ତ ଆପଣମାନେ ସମସ୍ତେ ପଞ୍ଚୁଦଣ୍ଡ ବହୁତ ଦେଖିଥିବେ, ହେଲେ ଅଷ୍ଟଦଣ୍ଡ କେବଳ ଭାଗ୍ୟରେ ଥିଲେ ଦେଖିବାକୁ ହିଁ ମିଳେ। Hello friends, welcome to my new another mini vlog. ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଇଥିଲି ଯେ ମୋ ପୂର୍ବ ଭିଡ଼ିଓରୁ ଆମ ଗାଁରେ ହେବାକୁ ଯାଉଛି ଅଷ୍ଟଦଣ୍ଡ, ଆଉ ଆଜି ସେହି ଦିନ ପଳେଇ ଆସିଛି। ଆଉ ଆମେ ଆମ ଗାଁ ପିଲା ହିସାବରେ କମିଟିର ଦାୟିତ୍ୱ ନିଭାଉଛୁ। ହେଲେ ସେଇ ଦାୟିତ୍ୱ ନେବା ପୂର୍ବରୁ ଆମେ ପ୍ରଥମେ ପଳେଇ ଆସିଲୁ ଆମ ଗାଁ ଜଗନ୍ନାଥ ମନ୍ଦିର ପାଖକୁ, କାରଣ ଆମର ଏଠି ଲଟେରୀ ସିଷ୍ଟମରେ ନିଷ୍ପତ୍ତି ହବ ଯେ କୋଉ ଦଣ୍ଡ ଠାକୁର କୋଉ ସାହିରେ ରହିବେ। ଆଉ ସେଇ ଲଟେରୀ ସିଷ୍ଟମ ଦେଖିବାକୁ ଏଠି ପ୍ରବଳ ଭିଡ଼। ଆଉ ସେଠି ଅଳ୍ପ ସମୟ ଜଗିବା ପରେ ଲଟେରୀ ସବୁ ଫୁଟିଲା, ଆଉ ଆମ ସାହିରେ ଫୁଟିଲେ ନଡ଼ାର ଦଣ୍ଡ ଠାକୁର। ଆଉ ସମସ୍ତଙ୍କର ଲଟେରୀ ଫୁଟି ସାରିବା ପରେ ଯିଏ ଯାହାର ନିଜ କାର୍ଡ ବୋର୍ଡ ନେଇ ବାହାରି ପଡିଲେ ଗାଁର ଏଣ୍ଟ୍ରି ଗେଟ୍ ପାଖକୁ, କାରଣ ସେଠି ଆମର ସ୍ୱାଗତ କରାଯିବ ଦଣ୍ଡୁଆ ମାନଙ୍କୁ। ଆଉ ଆମେ ପଳେଇ ଆସିଲୁ ଆମ ଗାଁର ଏଣ୍ଟ୍ରି ଗେଟ୍ ପାଖକୁ। ଆଉ ଏଠିକି ଆସିବା ପରେ ସବୁ ସାହି ମାନେ ନିଜ ନିଜର ଦଣ୍ଡ ଠାକୁର ସସମ୍ମାନେ ବନ୍ଦାପଣା କରିବାରେ ଲାଗିଗଲେ। ଆଉ ସବୁ ଠାକୁରଙ୍କୁ ସ୍ୱାଗତ ଜଣାଇ ସାରିବା ପରେ ସମସ୍ତେ ଧାଡି ବାନ୍ଧି ପଳେଇ ଆସିଲେ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ମନ୍ଦିର ପାଖରେ କିଛି ଅଳ୍ପଟା ନିୟମ ପାଳନ କରି ଆମେ ଠାକୁରଙ୍କୁ ନେଇ ପଳେଇ ଆସିଲୁ ଆମ ସାହିକି। ଆଉ ସାହିକୁ ଆସିବା ପରେ ଆମର ପୁଣି ଥରେ ଆରମ୍ଭ ହୋଇଗଲା ବନ୍ଦାପଣା। ଆଉ ଏଠି ସାହିରେ କିଛିଟା କାମକୁ ସମ୍ପୂର୍ଣ୍ଣ କରି ଆମେ ଠାକୁରଙ୍କୁ ନେଇ ପଳେଇ ଆସିଲୁ ତୋଟାକୁ, କାରଣ ଏଠି ହେବ ଆମର ଦ୍ୱିପହର ବେଳିଆ ବାଳ ଭୋଗ। ଆଉ ସେଠି ଆମର ବେଶୀ କିଛି କାମ ନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ସାହିକୁ ବାଲି ଖେଳିବା ପାଇଁ, କାରଣ ଏଇ ବାଲି ଖେଳିଲେ ଏଠି ଆମର ହବ ଧୂଳି ଦଣ୍ଡ। ଆଉ ଅଳ୍ପ ଅଳ୍ପ କରି ଏମିତି ଆହୁରି ବହୁତ କାମ ଥିଲା, ଯାହାକୁ କମ୍ପ୍ଲିଟ କରିସାରିବା ପରେ ଆମର ପଳେଇ ଆସିଲେ ଦଣ୍ଡ ଠାକୁର, ପଳେଇ ଆସିଲେ ଧୂଳି ଦଣ୍ଡ ଖେଳିବା ପାଇଁ।
ଆସିଛୁ ଗୋ ଦେଖ ଯଜମାନ, ଆମେ ଆସିଛୁ।
ଆଉ ଆମ ସାହିରେ ଆମେ ଦଣ୍ଡ ନାଚ ଦେଖି ସାରିବା ପରେ ହିରୋ ଆଉ ମୁଁ ବାହାରି ପଡିଲୁ ଆମର ଆଉ ଅନ୍ୟାନ୍ୟ ସାହିରେ ପଡିଥିବା ଧୂଳି ଦଣ୍ଡ ଦେଖିବା ପାଇଁ। ଆଉ ସେଇ ମିଶନକୁ ନେଇ ଆମେ ପଳେଇ ଆସିଲୁ ଆମ ପାଖ ସାହି ମହୁଲ ସାହିକୁ, ଯୋଉଠି ପଡିଥିଲେ କି ରଙ୍ଗଣୀ ପାଟଣାର ଦଣ୍ଡ ନାଚ। ଆଉ ସେଠି ଅଳ୍ପ ସମୟ ଆମେ ଦେଖି ସାରିବା ପରେ ପଳେଇ ଆସିଲୁ ଆମର ପାଟଣା ସାହିକି, ଯୋଉଠି କି ମା ଝାଡ ସାହିଙ୍କ ଦଣ୍ଡ ଠାକୁର। ସେଠି ମଧ୍ୟ ଅଳ୍ପ ସମୟ ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ତା ସାମ୍ନା ନୂଆ ସାହିକି, ଯୋଉଠି ଥିଲେ କି ମା ଚଢିଆପଲ୍ଲୀଙ୍କ ଦଣ୍ଡ ଠାକୁର। ଆଉ ସେଠି ମଧ୍ୟ ଦେଖି ସାରିବା ପରେ ନେକ୍ସଟ ଆମେ ପଳେଇ ଆସିଲୁ ନିମ ସାହିକି, ଯୋଉଠି କି ଥିଲେ ନିଜେ ଆମ ଗାଁ ଠାକୁର। ଆଉ ସେଠୁ ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ନିମ ସାହିର କୋଠ ଘର ପାଖକୁ, କାରଣ ଏବେ ଯୋଉ ଖରା ହଉଛି, ଏତେ ସାରା ଭକ୍ତମାନଙ୍କର ଶୋଷ ମେଣ୍ଟେଇବା ପାଇଁ ଏଠି ନିମ ସାହିର ଯୁବଗୋଷ୍ଠୀ ଲାଗିଛନ୍ତି ଦହିପଣା ବାଣ୍ଟିବାରେ। ଆଉ ସେଠୁ ମଧ୍ୟ ଆମେ ମଧ୍ୟ ଦହିପଣା ପିଇ ବାହାରି ପଡିଲୁ ଆମର ନେକ୍ସଟ ଟାର୍ଗେଟକୁ, ଯୋଉଟା କି ଥିଲା ଆମର ବଡ ଦାଣ୍ଡ। ଏଠି ଥିଲେ ଆମର କୁମୁଡାଙ୍କ ଦଣ୍ଡ ଠାକୁର। ଆଉ ବଡ ଦଣ୍ଡର ଧୂଳି ଦଣ୍ଡ ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ତଳବାରି ସାହିକି, ଆଉ ଏଠି ଥିଲେ ମା ବନ୍ତାଙ୍କ ଦଣ୍ଡ ଠାକୁର। ଆଉ ଏଇ ଖରାରେ ସେଠି ମଧ୍ୟ ଅଳ୍ପ ସମୟ ଦେଖି ସାରିବା ପରେ ଆମେ ପଳେଇ ଆସିଲୁ ଆମର ସବୁଠୁ ଲାଷ୍ଟ ସାହି ଜାମ ସାହିକୁ। ଆଉ ଏଇ ସାହିକୁ ଏଣ୍ଟ୍ରି କରୁ କରୁ ମତେ ମୋର ଦେଖାଇଗଲେ ଗୋଟେ କୁନି ଫଲୋଅର। ଆଉ ତାଙ୍କୁ ଭେଟ କରିସାରିବା ପରେ ଆମେ ପଳେଇ ଆସିଲୁ ଶେଷ ଧୂଳି ଦଣ୍ଡ ଦେଖିବା ପାଇଁ। ଆଉ ଏମିତି ବୁଲି ବୁଲି ସବୁ ଧୂଳି ଦଣ୍ଡ ଦେଖି ସାରିବା ପରେ ଆମର ସମସ୍ତ ଦଣ୍ଡୁଆ ଭାଇମାନଙ୍କୁ ଦିଆଯାଇଥିବା ସମୟ ସରିଗଲା। ଆଉ ନିଜ ନିଜ ସାହିରେ ଦିଆଯାଇଥିବା ଦଣ୍ଡୁଆ ମାନଙ୍କୁ ନେଇ ଆମେ ବାହାରି ପଡିଲୁ ପାଣି ଦଣ୍ଡ ଖେଳିବା ପାଇଁ ପୋଖରୀ ପାଖକୁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଗୋଟେ ଇନଷ୍ଟାଗ୍ରାମର ମିନି ବ୍ଲଗ 2 ମିନିଟର, ଆଉ ଗୋଟେ ଭିଡିଓରେ ସବୁ ଜିନିଷ ଦେଖେଇବାଟା ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ପେଜକୁ ଗୋଟେ ଫଲୋ କରିଦେଇଥାନ୍ତୁ ଆମର ନେକ୍ସଟ ଭିଡିଓରେ ପାଣି ଦଣ୍ଡ ଆଉ ମାଙ୍କର ଏଇ ଅଷ୍ଟ ମହାମିଳନକୁ ଦେଖିବା ପାଇଁ। ରହିଲି, ଜୟ ମା ଦଣ୍ଡକାଳୀ।